ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ଛଚିନ୍ଦ୍ରା ଆଉ ଆଳୁର ଗୋଟେ ରେସିପି କରିକି ଦେଖେଇବି, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପି ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଜହ୍ନି। ଜହ୍ନିର ଉପର ଚୋପା ଟିକେ ବାହାର କରିକି ଏମିତି ତାକୁ ଛୋଟ ଛୋଟ ପିସେସରେ କାଟି ରଖିଛି। ଆଉ ଏଠି ଜହ୍ନି ନେଇଛି 300 ଗ୍ରାମ ଆଉ ତାକୁ ଧୋଇକି ଭଲ ଭାବେ କ୍ଲିନ୍ କରି ରଖିଛି। ଆଉ ତା ସାଥିରେ ନେଇଯାଇଛି ଛଚିନ୍ଦ୍ରା। ଛଚିନ୍ଦ୍ରା ମୁଁ ଏଠି 150 ଗ୍ରାମ ନେଇଛି ଆଉ ତାକୁ ବି ଉପର ଚୋପା ବାହାର କରିକି ଏମିତି ଛୋଟ ଛୋଟ ପିସେସରେ କାଟି ରଖିଛି। ଆଉ ଏଠି ଦେଖନ୍ତୁ, ତିନୋଟି ମିଡ଼ିୟମ ସାଇଜ୍ର ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଆରୁ ବି ମୁଁ ଚୋପା ବାହାର କରିନେଇଛି। ତେବେ ଚାଲନ୍ତୁ ଏ ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଗରମ କରିନେଉଛି। ଏଠି ଆମକୁ ବେଶୀ ତେଲ ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଏଠି ଆମେ ତେଲକୁ ଭଲ ଭାବେ ଗରମ କରିନେବା ଆଉ ସେଥିରେ ସୋରିଷ ଗୋଟେ ଚାମଚ ପକାଇଦେବା ଆଉ ଜିରା ଗୋଟେ ଚାମଚ ପକାଇଦେବା। ତାପରେ ସୋରିଷ ଜିରାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଆମର ସୋରିଷ ଜିରା ଭଲ ଭାବେ ଫୁଟିଯିବ, ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ଭୃସଙ୍ଗ ପତ୍ରର ବାସ୍ନାଟା ଏହି ରେସିପିରେ ବହୁତ ବଢ଼ିଆ ଆସିବ। ଆଉ ତା ସହିତ 4-5ଟି କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ଦେଇଦେଉଛି। ଆଉ ତା ସାଥିରେ ଦେଇଦେବା ଗୋଟେ ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରିକି କାଟିକି ନେଇଛି। ଏଠି କ'ଣ କରିବା, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କ'ଣ କରିବା, ଯେଉଁ କାଟିକି ରଖିଥିଲେ ପନିପରିବାକୁ ଏଥିରେ ପକେଇବା। ଆଳୁକୁ ଆମେ ପରେ ପକେଇବା, ପ୍ରଥମେ ଆମେ ଜହ୍ନି ଆଉ ଛଚିନ୍ଦ୍ରା ପକେଇବା। ଜହ୍ନି ଛଚିନ୍ଦ୍ରା ପକେଇଲେ କ'ଣ ହବ ନା, ତାର ଯେଉଁ କଞ୍ଚା ସ୍ମେଲଟା ଗୋଟେ ଥାଏ, ସେଇଟା ଗୋଟେ ଭାଜି ହେଲା ପରେ ଆଉ ସେ ସ୍ମେଲଟା ହବନି। ତ ଏବେ ପିଆଜ ସହିତ ଜହ୍ନି ଆଉ ଛଚିନ୍ଦ୍ରାକୁ ଭଲ ଭାବେ ଭାଜିବା। ତ କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଯଦି ଗୋଟେ ମିନିଟ୍ ଏମିତି ଭାଜିବା, ତାହେଲେ ପାଣି ବାହାରି ଆସିବ। ତ ଦେଖନ୍ତୁ, ଏଠି ଜହ୍ନି ଆଉ ଛଚିନ୍ଦ୍ରାର ପାଣି ବାହାରି ଆସିଲାଣି। ଏବେ କ'ଣ କରିବା, ଆଳୁକୁ ପକେଇଦେବା। ଆଳୁ ପକାଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେଇକି ଆମେ କ'ଣ କରିବା, ଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିଶାଇ ନେଲି। ଏବେ କ'ଣ କରିବା, ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା ଲୋ ଫ୍ଲେମ୍ରେ। ତ 5 ମିନିଟ୍ ଏବେ ଆମର ହେଇଗଲା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ିକି ତାକୁ ଭଲ ଭାବେ ଆଉଥରେ ଗୋଳେଇ ନେବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଅଧ କପ୍ ପାଣି ଦେଇଛି। ଏହି ସନ୍ତୁଳାରେ ଯଦି ଆପଣମାନେ ଅଧିକ ପାଣି ରଖୁଛନ୍ତି, ତାହେଲେ ଏଇଟା ଟେଷ୍ଟି ଲାଗିବନି। ସେଥିପାଇଁ ଅଳ୍ପ ହିଁ ପାଣି ଦିଅନ୍ତୁ, କାରଣ ଆମର ଆଳୁଟା ଯେମିତି ଭଲ ଭାବେ ସିଝିଯିବ। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ପୁଣି 10 ମିନିଟ୍ ଏମିତି ଘୋଡ଼େଇକି କୁକ୍ କରିବା। ତ 10 ମିନିଟ୍ ପରେ ଆପଣମାନଙ୍କୁ ଘୋଡ଼ଣୀ କାଢ଼ି ଦେଖେଇ ଦେଉଛି, କେତେ ବଢ଼ିଆ ଆମର ଛଚିନ୍ଦ୍ରା ଜହ୍ନି ଆଳୁ ସିଝିଗଲାଣି। ଆଉ ଏଥିରେ ଆମେ କିଛି ବି ମସଲା ଦେବାନି, କାରଣ ଏ ସନ୍ତୁଳା ଏମିତି ଖାଇବାକୁ ହିଁ ବହୁତ ଟେଷ୍ଟି ଲାଗିଥାଏ। ଏବେ କ'ଣ କରିବା, ଆକୁ ଟିକେ ମେସ୍ କରିନେବା। ତ ଏବେ ଦେଖନ୍ତୁ, ଆମର ଆଳୁ ଜହ୍ନି ଛଚିନ୍ଦ୍ରାର ସନ୍ତୁଳା ଏବେ ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏହି ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ଦେହ ପାଇଁ ଏଇଟା ବହୁତ ଭଲ। ଏଥିରେ ବହୁତ କିଛି ମସଲା ମସଲି ଦିଆ ହେଇନି, ଏଇଟା ପୁରା ସିମ୍ପଲ ତରିକାରେ ବନା ହେଇଛି। ଆପଣମାନେ ଘରେ ଏଇଟା ଇଜିଲି ବନେଇ ପାରିବେ। ଆଉ ଏହି ସନ୍ତୁଳାକୁ ଆପଣମାନେ ଭାତ ସହିତ ଆଉ ରୁଟି ସହିତ ବି ଏଇଟାକୁ ଖାଇପାରିବେ। ଆଉ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।